ମନୋବଳ ଦୃଢ ଥିଲେ ସଫଳତା ନିଶ୍ଚିତ ମଥା ଚୁମେ। ଭିନ୍ନକ୍ଷମ ଲଂଘେ ପାହାଡ, ପରିଶ୍ରମ ବଳରେ ମୁଣ୍ଡ ନୁଆଁଏ ସମସ୍ୟା।
ये क्या है भैया?
ये है एक पहिया कुर्सी। हमारे मास्टर जी कह रहे थे, तेरे जैसे बच्चे इस पहिया कुर्सी पर बैठकर स्कूल जाते हैं और ओलंपिक में मेडल जीतते हैं। अब तुझे स्कूल जाने से कोई नहीं रोक सकता। चल चल।
ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କୋରାପୁଟର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ। ପିଲା ଏବଂ ଶିକ୍ଷକମାନଙ୍କ ଦ୍ୱାରା ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର
अगर अवनी लेखरा पहिया कुर्सी।
ପାହ୍ୟା କୁର୍ସୀ ଜାତୀୟ ସ୍ତରୀୟ ଅଖିଳ ଭାରତୀୟ ଶିଶୁ ଶିକ୍ଷାଗତ ଇ କଣ୍ଟେଣ୍ଟ ପ୍ରତିଯୋଗିତା 2024-25ରେ ପୁରସ୍କୃତ ହୋଇଛି। ଏହି କାର୍ଯ୍ୟକ୍ରମ ସିଆଇଇଟି ଏନ୍ଏସ୍ଇଆର୍ଟି ନୂଆଦିଲ୍ଲୀ ଦ୍ୱାରା ଶିଲଂରେ ଆୟୋଜିତ ହୋଇଥିଲା। ଏହି ଚଳଚ୍ଚିତ୍ରଟି ନିର୍ମାଣ, କାହାଣୀ ଏବଂ ନିର୍ଦ୍ଦେଶନା ବର୍ଗରେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା।
मैं भी स्कूल जाना चाहती हूँ, पढ़ना चाहती हूँ, भाई की तरह।
ବିଦ୍ୟାର୍ଥୀ କୁମାରୀ ସାନ୍ଭି ବକ୍ସି ଏବଂ ମାଷ୍ଟର ବି ଆଦିତ୍ୟ ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ଶିକ୍ଷା ପାଇବାରେ ଭିନ୍ନକ୍ଷମ ପିଲାମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜଗୁଡ଼ିକ ଉପରେ ଆଧାରିତ ହୋଇଛି। ଏହା ବିଶେଷ ଭାବରେ ଏକ ଭିନ୍ନକ୍ଷମ ଝିଅର କାହାଣୀକୁ ନେଇ ଆଧାରିତ ହୋଇଛି, ଯେଉଁଥିରେ କୁନି ଝିଅଟି ସ୍କୁଲ ଯିବାକୁ ଇଚ୍ଛା କରୁଥିଲେ ହେଁ ଅର୍ଥ ଅଭାବରୁ ବିଦ୍ୟାଳୟକୁ ଯିବା ପାଇଁ ସାଧନର ବ୍ୟବସ୍ଥା ହୋଇପାରୁନଥିଲା। ସାନ୍ଭି ବକ୍ସି ଦୃଢ଼ ପ୍ରତିବଦ୍ଧ ଝିଅର ଭୂମିକାରେ ଅଭିନୟ କରିଥିଲେ। ତାଙ୍କର ଭାବପ୍ରବଣ ଅଭିନୟ ପାଇଁ ଜୁରିଙ୍କଠାରୁ ପ୍ରଶଂସା ବି ପାଇଥିଲେ।
दूसरों की तरह खेलना है, क्या मैं पढ़ नहीं सकती?
ମାଷ୍ଟର ଆଦିତ୍ୟ, ଯିଏ ତାଙ୍କ ଯତ୍ନବାନ ଭାଇର ଭୂମିକାରେ ଅଭିନୟ କରିଥିଲେ, ତାଙ୍କ ଭଉଣୀଙ୍କ ସ୍କୁଲ ଯିବାର ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ଉପଲବ୍ଧ ସାମଗ୍ରୀରୁ ଏକ ହ୍ୱିଲ୍ ଚେୟାର ନିର୍ମାଣ କରି ତାଙ୍କର ସୃଜନଶୀଳତାର ନିଖୁଣ ଅଭିନୟ ପାଇଁ ପ୍ରଶଂସା ପାଇଛନ୍ତି।
ମୋତେ ବହୁତ ଭଲ ଲାଗିଲା ମୁଭି କରିବା ପାଇଁ। ମୁଁ ଗୋଟେ ଭଉଣୀର ରୋଲ୍ କରିଥିଲି, ଗୋଟେ ହ୍ୟାଣ୍ଡିକ୍ୟାପ୍ଟର। ସେ ମୁଭିର ନାଁ ହେଉଛି ପହିଆ କୁର୍ସୀ। ମୋତେ ବହୁତ ଭଲ ଲାଗିଲା। ମୋ ଭାଇ କ'ଣ କଲା କି ସେ ସାଇକେଲର ଦୁଇଟା ପହିଆ କରିଦେଲା ଆଉ ଚେୟାରରେ ଲଗେଇଦେଲା। ମୋତେ ତାର କାନ୍ଧରେ ବସେଇକି ସେ ଚେୟାରରେ ବସେଇଦେଲା ଆଉ ମୋତେ ସ୍କୁଲ ନେଇଗଲା।
तो फिल्म का नाम था पहिया कुर्सी और उस पर मेरा रोल भाई का था। मेरे को उस लड़के को स्कूल भेजने के लिए, यानी कि मेरी बहन को स्कूल भेजने के लिए मुझे बहुत पहिया कुर्सी बनाना पड़ा, क्योंकि दिव्यांग थी तो स्कूल भेजना था। और ये जो भी दिव्यांग ऐसे होते हैं इनको स्कूल जाना होता है, this is compulsory. ऐसे नहीं कि दिव्यांग है करके स्कूल जाने से हमको रोकना चाहिए, नहीं, स्कूल भेजना चाहिए। हर एक दिव्यांग बच्चा स्कूल जा सके, इसलिए मैं भी काम करूँगा। मेरे को तो बहुत अच्छा लगा।
ଏବେ ଯେଉଁ ଛୋଟ ଛୋଟ ଛୁଆ ଆସୁଛନ୍ତି, ଯେଉଁ କ୍ଲାସ୍ 2, କ୍ଲାସ୍ ଫିଫ୍ଥର, ସେମାନଙ୍କ ସାଙ୍ଗେ କାମ କରିବା ଟିକେ ଡିଫିକଲ୍ଟ ହେଉଛି, କାହିଁକିନା ସେମାନେ ନୂଆ ଶିଖୁଛନ୍ତି ଆଉ ଏଡ଼ିଟିଂ ପାଇଁ ବି ଟିକେ ଡିଫିକଲ୍ଟ ହୁଏ। ବଟ୍ ଯେଉଁମାନେ ଏକ୍ସପିରିଏନ୍ସ, ସେମାନେ ଆଗରୁ ଆକ୍ଟିଂ କରୁଛନ୍ତି, ସେମାନଙ୍କ ସାଙ୍ଗେ କାମ କରିବାକୁ ଟିକେ ଇଜି ହୁଏ, କାମ କରିବାକୁ ମଜା ଲାଗେ। ହଁ, ମଜା ଲାଗେ।
ଚଳଚ୍ଚିତ୍ରର ସ୍କ୍ରିପ୍ଟ, ପ୍ରଯୋଜନା ଏବଂ ନିର୍ଦ୍ଦେଶନା ପଛରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଶିକ୍ଷକ ତରୁଣ କୁମାର ଦାସ। ଫିଲ୍ମ ନିର୍ମାଣରେ ସହଯୋଗ କରିଥିବା ସମସ୍ତ ଶିଶୁ, ସେମାନଙ୍କ ଅଭିଭାବକ ତଥା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। କୋରାପୁଟର କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ଦାସ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଦୁଇ ଜଣ ଯାକ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ, କିନ୍ତୁ ଯେହେତୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଗୋଟେ ଛୁଆ ଯେତେବେଳେ ପଢ଼ୁଛି, ତାର ଆକ୍ଟିଂ ସ୍କିଲ୍ ଅଟୋମେଟିକାଲି ଡେଭଲପ୍ ହେଇଯାଇଥାଉଛି। କିନ୍ତୁ ବାକି ରହିଲା ଆମେ ତାକୁ ଗୋଟେ ସୁଯୋଗ ଦେବା ଦରକାର ପଡ଼ୁଛି, ଆଉ ସେ ସୁଯୋଗ ଆମର କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ ତରଫରୁ ଦିଆଯାଉଛି। ଆଉ ଆଜି ନାହିଁ, ଆମେ 2021 ମସିହା ତରଫରୁ ଆମେ ଡିଫରେଣ୍ଟ ଫିଲ୍ମ ବନେଇ ଆସିଛୁ ଆଉ ସେଇଥିରେ ଛୁଆ ଗୁଡ଼ାକ ପାର୍ଟିସିପେଟ୍ କରୁଛନ୍ତି। ଇଏ ମଧ୍ୟ ଆମର ଗୋଟେ ଲକ୍ଷ୍ୟ ରହିଛି, ଯେଉଁଠିକି ଅଭିନୟ ଦ୍ୱାରା, ଶିକ୍ଷା ଦ୍ୱାରା ବହୁତ ପିଲା ସେଇଥିରେ ଅଭିନୟ କରିକି ମଧ୍ୟ ପାରଙ୍ଗମ ହେଇପାରୁଛନ୍ତି।
କୋରାପୁଟ ଭଳିଆ ଜାଗାରୁ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତି ଏକ ପିକ୍ଚର, ଯେଉଁଟାକି ଆମର ଜଣେ ଶିକ୍ଷକଙ୍କ ଦ୍ୱାରା ନିର୍ଦ୍ଦେଶିତ ଆଉ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହେବା ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ।
କ୍ଷୁଦ୍ର ଚଳଚ୍ଚିତ୍ର ପାହ୍ୟା କୁର୍ସୀ ସଫଳତା ପରେ ଆଗକୁ ଆହୁରି ଏଭଳି କ୍ଷୁଦ୍ର ଚଳଚ୍ଚିତ୍ର କରି ବିଦ୍ୟାଳୟ ତଥା କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିବୁ ବୋଲି ଉଦ୍ୟମ କରାଯିବ ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀ କହିଛନ୍ତି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।